ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଲେମ୍ବୁ ଗଛ ଉପରେ। ତ ଆପଣମାନେ ଦେଖିଥିବେ, ଲେମ୍ବୁ ଗଛରେ ପାଖାପାଖି ସମସ୍ତେ ଏଇ ପ୍ରୋବ୍ଲେମ୍ ନିଶ୍ଚୟ ଫେସ୍ କରିଥିବେ। ଦେଖିବେ, ଲେମ୍ବୁ ଗଛ ପତ୍ର ଏଭଳିଆ ମୋଚା ହେଇଯାଇଥାଏ, ପତ୍ରରେ ବିଭିନ୍ନ ପ୍ରକାରର ସ୍ପଟ୍ ଆସିଥାଏ ଏବଂ ଆପଣଙ୍କର ଗଛ ବହୁତ ଅସୁନ୍ଦର ଦେଖାଯାଏ। ତ ଏହାର ମୁଖ୍ୟ କାରଣ କ'ଣ ଏବଂ ଏହାର କ'ଣ ସଲ୍ୟୁସନ୍ ରହିଛି? ତ ମୁଁ ଫ୍ରେଣ୍ଡସ୍ ଯେତିକି ଲକ୍ଷ୍ୟ କରିଛି, ବହୁତ ଲୋକ ଏଇ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ମଧ୍ୟ ହୋଇଯାଇଥାଏ। ତ ଏଇଭଳି ଭାବରେ ଲେମ୍ବୁ ଗଛରେ ଯେଉଁ ରୋଗ ଦେଖାଦେଇଥାଏ, ଏହାର ପ୍ରପର୍ ଯଦି ଆପଣ ଟ୍ରିଟମେଣ୍ଟ ନ କରିବେ, ତାହେଲେ ଧୀରେ ଧୀରେ ଆପଣଙ୍କ ଗଛଟି ଖରାପ ହେବ ଏବଂ ଏଥିରେ ଫୁଲ ଫଳ ମଧ୍ୟ ଆସିବ ନାହିଁ ଏବଂ ତାପରେ କିଛି ଦିନ ପରେ ଦେଖିବେ, ଆପଣଙ୍କ ଗଛ ଅଟୋମେଟିକାଲି ଖରାପ ହେବାକୁ ଲାଗିବ। ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଲେମ୍ବୁ ଗଛରେ ଦେଖାଦେଉଛି, ତ ଆପଣମାନେ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ ରହିଛି। ତ ଲେଟ୍ ନକରି ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପତ୍ରକୁ ଦେଖିକି ହିଁ ଜାଣିପାରୁଥିବେ, ଏଇଟା କୌଣସି ମାନବକୃତ ଜିନିଷ ନୁହଁ। ଏଇଟା କୌଣସି ଗୋଟେ କୀଟ ଦ୍ୱାରା କିମ୍ବା ପୋକ ଦ୍ୱାରା ହିଁ ଏଇଟା ହେଇଥାଏ, ଯେଉଁଟାକି ଆପଣମାନଙ୍କ ଗଛରେ ଲାଗିବା ଦ୍ୱାରା ଆପଣଙ୍କ ଗଛରେ ଏଇଭଳି ଭାବରେ ପ୍ରୋବ୍ଲେମ୍ ସବୁ ଆସିଥାଏ। ତ ଖାସ କରି ଲେମ୍ବୁ ଗଛ, ଲଙ୍କା ଗଛ, ସେଥିରେ ସବୁ ଏଇଭଳି ଭାବରେ, କ୍ୟାପ୍ସିକମ୍ ହଉ, ସେଥିରେ ଏଇଭଳି ଭାବରେ ଡିଜିଜ୍ ଦେଖିବେ ଆପଣମାନେ ଅଧିକା ପରିମାଣରେ ଦେଖିବେ। ପତ୍ର ମୋଚା ହେଇଯାଏ, ପତ୍ରରେ ଏଇଭଳି ଭାବରେ ଯେଉଁ ଦାଗ ହୋଇଥାଏ, ଯେମିତିକି ସତେକି ୟା ଦେହରେ କିଏ ଗୋଟେ ଚାଲିକି ଯାଇଛି, ସେଇ ଟାଇପ୍ର। ତ ୟାର ବହୁତ ଗୁଡ଼ିଏ କାରଣ ରହିଛି। ଏଇଟା ଲିଫ୍ ମାଇନର ଯୋଗୁଁ ହେଇଥାଇପାରେ, ପେଷ୍ଟ ଆଟାକ୍, ଡିଜିଜ୍ ଆଟାକ୍, ବହୁତ ପ୍ରକାର ଏହାର କାରଣ ରହିଛି। ତ ତା ବିଷୟରେ ଯଦି ମୁଁ ଡିଟେଲରେ କହିବି, ତାହେଲେ ଆପଣମାନେ ବୋରିଂ ହିଁ ହେବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏହାର ଇଜିଲି କହିଦେଉଛି ଏହାର ମୁଖ୍ୟ କାରଣ କ'ଣ। ଯଦି ଆପଣଙ୍କ ଗଛରେ ଅଧିକା ମଏଶ୍ଚର ରହୁଛି, ମାନେ ମାଟି ଯଦି ଆପଣଙ୍କର ସବୁବେଳେ ଅଧିକା ଓଦା ରହୁଛି ଦେଖିବେ, କିମ୍ବା ଯଦି ଆପଣଙ୍କ ପଟ୍ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ଯଦି ପାଣି ଠିକ୍ ସେ ଡ୍ରେନ୍ ନ ହେଇପାରୁଛି, ତାହେଲେ ମାଟି ଯଦି ଓଦା ରହିବ, ତାହେଲେ ଆପଣ ଦେଖିବେ ଗଛରେ ଏଇଭଳି ଭାବରେ ଡିଜିଜ୍ ଦେଖାଦେବ ଏବଂ ଆପଣଙ୍କ ଗଛ ଏମିତି ହିଁ ରୋଗାଗ୍ରସ୍ତ ହେବ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଗଛକୁ ତଳେ ଲଗେଇଛନ୍ତି ମାଟିରେ, ତ ଆପଣମାନେ ପ୍ରାୟ ଲକ୍ଷ୍ୟ କରିବେ ଏହି ପ୍ରୋବ୍ଲେମଟି ବର୍ଷା ଦିନରେ ହିଁ ଅଧିକା ଦେଖାଦେଇଥାଏ ଅନ୍ୟ ଦିନ ଅପେକ୍ଷା। କାହିଁକିନା ବର୍ଷା ଦିନେ ମାଟି ଅଧିକା ଓଦା ରହିଥାଏ, ଯାହାଫଳରେ କି ଏଇ ସବୁ ଜୀବମାନଙ୍କୁ, ପୋକମାନଙ୍କୁ, କୀଟମାନଙ୍କୁ ଗଛରେ ରହିବା ପାଇଁ ଇଜି ହେଇଥାଏ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଖାଦ୍ୟ ମିଳିଥାଏ ଗଛଠାରୁ। ତ ସେଥିପାଇଁ ସେମାନେ ଗଛ ଉପରେ ହିଁ ଆଟାକ୍ କରିଥାନ୍ତି। ତ ଏଇଟା ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ଗଛ ଯେତେବେଳେ ଆପଣଙ୍କର ଫାଷ୍ଟ ଯେଉଁ ନୂଆ ପତ୍ର କଅଁଳିକି ବାହାରିଥାଏ, ଛୋଟ ଛୋଟ ପତ୍ର, ଏଇଟା ମୁଖ୍ୟତଃ ସେହି ପତ୍ରରେ ହିଁ ଲାଗିଥାଏ। କୌଣସି ପୁରୁଣା ପତ୍ର ଦେଖିବେ ଆପଣଙ୍କର ଯେଉଁଥିରେ କି ଇନଫେକ୍ସନ୍ ହେଇନଥାଏ। ଯେତେକ ନୂଆ ପତ୍ର କଅଁଳିକି ବାହାରିଥାଏ, ତ ଆପଣ ଦେଖିବେ ସେଇଥିରେ ହିଁ ଏଗୁଡ଼ାକ ଇନଫେକ୍ଟେଡ଼ କରିଥାନ୍ତି। ତ ଆପଣମାନଙ୍କର ମୁଖ୍ୟ ଟ୍ରିଟମେଣ୍ଟ କରିବାର ବାଟ ହେଉଛି, ଯେତେବେଳେ ଆପଣ ଦେଖିବେ ଗଛରେ ନୂଆ ପତ୍ର କଅଁଳୁଛି ଏବଂ ସେଥିରେ ଯଦି ଏଇଭଳିଆ ଭାବରେ ପ୍ରୋବ୍ଲେମ୍ ଦେଖାଦେଉଛି, ତ ଇମିଡ଼ିଏଟ୍ ଆପଣ ସେଥିରେ ମେଡ଼ିସିନ ହିଁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣମାନେ ଏହା ଦ୍ୱାରା ବଞ୍ଚିତ ହୋଇପାରିବେ। ଯଦି ଆପଣମାନେ ଠିକ୍ ଟାଇମ୍ରେ ମେଡ଼ିସିନ ସ୍ପ୍ରେ କରୁନାହାନ୍ତି ଏବଂ ଗଛର ଠିକ୍ କେୟାର ନେଉନାହାନ୍ତି, ତାହେଲେ ଆପଣ ଦେଖିବେ ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କ ଗଛରେ ନିଶ୍ଚୟ ଦେଖାଦେବ। ତ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଲେମ୍ବୁ ଗଛ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇଛି ଏବଂ ସେଥିରେ ମଧ୍ୟ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ କହିଛି। ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା, ଏଇ ଯେଉଁ ପ୍ରୋବ୍ଲେମ୍ ଆମ ଗଛରେ ଦେଖାଦେଉଛି, ଆମେ ୟାକୁ କେମିତି ଦୂର କରିବା। ତ ପ୍ରଥମ ଜିନିଷ ହେଲା, ଆପଣମାନେ ଯଦି ପଟ୍ରେ ଗଛ ଲଗେଇଛନ୍ତି, ତାହେଲେ ପ୍ରଥମେ ଆପଣ ନିଜର ମାଟି ଠିକ୍ କରନ୍ତୁ। ଯଦି ମାଟି ଠିକ୍ସେ ଡ୍ରେନ୍ ନ ହେଇପାରୁଛି, ଯଦି ପାଣି ସେଥିରେ ରହୁଛି, ତାହେଲେ ଆପଣମାନେ ପାଣି ଦେବାର ପରିମାଣ କମେଇ ଦିଅନ୍ତୁ। ଯଦି ଆପଣ ଦିନକୁ ଦୁଇଥର ପାଣି ଦେଉଛନ୍ତି, ତାହେଲେ ଆପଣ ଦିନକୁ ଗୋଟେ ଥର ପାଣି ଦିଅନ୍ତୁ, ଯାହାଦ୍ୱାରା କି ଏଭଳି ଭାବରେ ପ୍ରୋବ୍ଲେମ୍ ଆଗକୁ ଦେଖାଦେବ ନାହିଁ। ଏଇଟା ହେଉଛି ଏହାର ପରମାନେଣ୍ଟ ସଲ୍ୟୁସନ୍। କିନ୍ତୁ ମେଡ଼ିସିନ ତ ଆମକୁ ସ୍ପ୍ରେ କରିବାକୁ ହିଁ ପଡ଼ିବ ଯଦି ଗଛରେ ଏଇଭଳି ଭାବରେ ପ୍ରୋବ୍ଲେମ୍ ଦେଖାଦେଉଛି। ତ ମେଡ଼ିସିନ କହିବାକୁ ଗଲେ ବହୁତ ପ୍ରକାର ମେଡ଼ିସିନ ଅଛି, କେମିକାଲର ଅଛି ଏବଂ ଅର୍ଗାନିକର ମଧ୍ୟ ଅଛି। ତ ଯଦି ଆପଣମାନେ କେମିକାଲ ମେଡ଼ିସିନକୁ ପ୍ରିଫର୍ କରିବେ, ତାହେଲେ ଆପଣମାନେ ଇମିଡାକ୍ଲୋରୋପିଡ୍ ୟୁଜ୍ କରିପାରିବେ, ମୋନୋକ୍ରୋଟୋଫସ୍ ୟୁଜ୍ କରିପାରିବେ, ସାଇପରମେଥ୍ରିନ୍ ୟୁଜ୍ କରିପାରିବେ। ଏଇଭଳିଆର ବହୁତ ସାରା ମେଡ଼ିସିନ ରହିଛି, ଯେଉଁଗୁଡ଼ାକି ଆପଣମାନେ କେମିକାଲ ଆକାରରେ ନେଇକି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେବେ ବି ରେକମେଣ୍ଡ କରିବି ନାହିଁ ଆପଣମାନେ ଗୋଟେ ଫଳ ଗଛରେ କେମିକାଲ ସ୍ପ୍ରେ କରନ୍ତୁ। କାହିଁକିନା ଯେହେତୁ ଆମେ ଏଥିରେ ଲେମ୍ବୁ ଫଳିଲେ ନିଜେ ଖାଇବା କିମ୍ବା ଏହାର ପତ୍ରକୁ ମଧ୍ୟ ଆମେ ୟୁଜ୍ କରୁଛେ, ତ ସେଥିପାଇଁ ଆମେ ଏଥିରେ କେବେ ବି କେମିକାଲ ୟୁଜ୍ କରିବାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନାହିଁ। ମୁଁ ଆପଣଙ୍କୁ କହିବି, ଏଥିରେ ଆପଣମାନେ ଅର୍ଗାନିକ୍ ହିଁ ମେଡ଼ିସିନ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଗଛକୁ ରୋଗମୁକ୍ତ କରିବ ଏବଂ ଏଥିରେ ପୋକ ଜୋକ ଅଧିକା ଲାଗିବେ ନାହିଁ। ତ ଯଦି ଆମେ ଅର୍ଗାନିକରେ ଏହା ପାଇଁ ଦେଖିବା, ତାହେଲେ ଗୋଟିଏ ସଲ୍ୟୁସନ୍ ଯେଉଁଟା ହେଉଛି ନିମ୍ ଅଏଲ୍। ତ ନିମ୍ ଅଏଲ୍ ଆପଣମାନେ ମଧ୍ୟ ଆଗରୁ ଶୁଣିଥିବେ ଏବଂ କିଛି ଲୋକ ମଧ୍ୟ ନିମ୍ ଅଏଲ୍ ମଧ୍ୟ ୟୁଜ୍ କରୁଥିବେ ପାଖାପାଖି ସମସ୍ତଙ୍କୁ, କାହିଁକିନା ମୁଁ ଆପଣମାନଙ୍କୁ ନିମ୍ ଅଏଲ୍ ୟୁଜ୍ କରିବା ପାଇଁ ରେକମେଣ୍ଡ କରିଥାଏ। ତ ନିମ୍ ଅଏଲ୍ ୟୁଜ୍ କରିବା ଦ୍ୱାରା ଆପଣ ଦେଖିବେ ଏଥିରେ ଏସବୁ ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ଏବଂ ଯେତିକି ଆପଣଙ୍କର ଇନଫେକ୍ଟେଡ଼ ପତ୍ର ଅଛି, ଆପଣମାନେ ଚେଷ୍ଟା କରିବେ ସେଥିରୁ ଅଧିକରୁ ଅଧିକ ପରିମାଣର ପତ୍ର ଆପଣଙ୍କ ଗଛରୁ ରିମୁଭ୍ କରିବା ପାଇଁ, ମାନେ ଗଛରୁ ବାହାର କରିଦେବା ପାଇଁ। ତାପରେ ଦେଖିବେ, ଅଟୋମେଟିକାଲି ଆପଣଙ୍କ ଗଛରେ ନୂଆ ପତ୍ର ଆସିବ ଏବଂ ନୂଆ ପତ୍ର ଆସିବା ପରେ ଇମିଡ଼ିଏଟଲି ଆପଣ ସେଥିରେ ମେଡ଼ିସିନ ହିଁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ପ୍ରୋବ୍ଲେମଟା ସେଥିରେ ପୁନର୍ବାର ହେବ ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ ଏଥିରେ ନିମ୍ ଅଏଲ୍କୁ କେମିତି ୟୁଜ୍ କରୁଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ନିମ୍ ଅଏଲ୍ ୟୁଜ୍ କରେ ମୋର ସବୁ ଗଛରେ। ଏଇଟା ହେଉଛି ପିଓର ଡ୍ରପ୍ସ, ମାନେ ପିଓର ନିମ୍ ଅଏଲ୍ ମୁଁ ଏଇଟା ୟୁଜ୍ କରେ। ତ ଆପଣ ଚାହିଁଲେ ଏଇଭଳିଆ ନିମ୍ ଅଏଲ୍ ଯେକୌଣସି ବି ନର୍ସରୀରେ ହେଉ କିମ୍ବା ଗାର୍ଡ଼େନ୍ ଷ୍ଟୋରରେ ହେଉ, ଆପଣମାନେ କିଣିକି ଆଣିପାରିବେ କିମ୍ବା ଆପଣମାନେ ଅନଲାଇନ୍ରୁ ମଧ୍ୟ ପରଚେଜ୍ କରିପାରିବେ। ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ମଧ୍ୟ ନିମ୍ ଅଏଲ୍ କିଣିପାରିବେ ଏବଂ ତାକୁ ମଧ୍ୟ ଆପଣଙ୍କ ଘରେ ୟୁଜ୍ କରିପାରିବେ। ତ ଏଇ ନିମ୍ ଅଏଲ୍କୁ ଆପଣମାନେ ଗଛରେ କେମିତି ୟୁଜ୍ କରିବେ? ତ ଏହାର ଡାଇରେକ୍ଟ ୟୁଜ୍ ଆପଣମାନେ କରିପାରିବେ ନାହିଁ। ତ ଆକୁ ଆପଣମାନଙ୍କୁ ୱାଟର ସଲ୍ୟୁବୁଲ୍ କରିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ତେଲ ଜାତୀୟ ଜିନିଷ, ଏଇଟା ପାଣିରେ ମିଶି ନଥାଏ, ସେଥିପାଇଁ ଆକୁ ପାଣିରେ ମିଶାଇବା ପାଇଁ ଆପଣଙ୍କୁ କିଛି ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଆକୁ କେମିତି କରୁଛେ। ତ ଫ୍ରେଣ୍ଡସ୍, ଆମକୁ ନିମ୍ ଅଏଲ୍ ସଲ୍ୟୁସନ୍ ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ସ୍ପ୍ରେୟର ବୋଟଲ, ଯେଉଁଥିରେ କି ଆପଣମାନେ ଏହାର ସଲ୍ୟୁସନ୍ଟା ତିଆରି କରିବେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ 1 ଲିଟର ପାଣି ନେଇଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଟିକେ ସ୍ଲାଇଟ୍ ଉଷୁମ ପାଣି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭଲ ହେବ, ଯେଉଁଥିରେ କି ଏଇଟା ଭଲ ଭାବେ ମେଲ୍ଟ ହେଇଥାଏ। ତ ଜଷ୍ଟ ସ୍ଲାଇଟ୍ ଉଷୁମ ପାଣି ଆପଣମାନେ ଏଥିରେ ୟୁଜ୍ କରନ୍ତୁ। ତ ମୁଁ ଏଥିରେ ପାଣି ନେଇଯାଇଛି 1 ଲିଟର। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ନିମ୍ ଅଏଲ୍ ୟୁଜ୍ କରିବି ପାଖାପାଖି 2 ml per litre. ତ 1 ଲିଟରରେ ମୁଁ 2 ml ପାଖାପାଖି ନିମ୍ ଅଏଲ୍ ଏଥିରେ ୟୁଜ୍ କରିବି। ତ ଏ ଦେଖିପାରୁଥିବେ, ଏହାର କଲର୍ ମଧ୍ୟ ବହୁତ ଗାଢ଼ା ରହିଛି। ମାନେ ଆପଣ ଜାଣିବେ, ଯେତେ ଗାଢ଼ା କଲର୍ ରହିବ, ଆପଣ ଜାଣିବେ ସେତେ ପିଓର ରହୁଛି ନିମ୍ ଅଏଲ୍ଟା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ତ ନିମ୍ ଅଏଲ୍ ଆଡ଼୍ କରିଦେଲି, କିନ୍ତୁ ଏଇଟା କେବେ ବି ପାଣିରେ ମିଶିବ ନାହିଁ। ଯେହେତୁ ଏଇଟା ଗୋଟେ ତେଲ, ଏଇଟା ସବୁବେଳେ ପାଣିରେ ଭାସିବ। ତ ଏଇଟା ପାଣିରେ ମିଶିବା ପାଇଁ ଆମେ ଏଥିରେ ୟୁଜ୍ କରିବା, ଆପଣମାନେ ସାମ୍ପୁ ନେଇପାରିବେ କିମ୍ବା ଡିସ୍ ୱାଶ୍ ନେଇପାରିବେ କିମ୍ବା ହ୍ୟାଣ୍ଡ ୱାଶ୍ ମଧ୍ୟ ୟୁଜ୍ କରିପାରିବେ। ଏଭଳିଆ କିଛି ସୋପ୍ ଜାତୀୟ ଜିନିଷ, ଯେଉଁଟାକି ପାଣିରେ ଫେଣ ହେଇଥାଏ, ସେଇ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଥିରେ ସାମ୍ପୁ ନେଇଯାଉଛି ପାଖାପାଖି 2 ml। ତ ଏତିକି ଆପଣ ଦେଲା ପରେ ଆକୁ ଆପଣ ଭଲସେ ଫେଣ୍ଟନ୍ତୁ, ଦେଖିବେ ଏଥିରେ ଆପଣଙ୍କର ନିମ୍ ଅଏଲ୍ଟି ଭଲ ଭାବରେ ମିକ୍ସ ହେଇଯିବ। ତ ବର୍ତ୍ତମାନ ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ମୋର ୟା ଦେହରେ ନିମ୍ ଅଏଲ୍ ସମ୍ପୂର୍ଣ୍ଣ ଭାବରେ ମିକ୍ସ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଥିରେ ପ୍ରେସର ଦେବା ଏବଂ ଆକୁ ଆମେ ସ୍ପ୍ରେ କରିବା। ତ ଯଦି ଆପଣଙ୍କ ପାଖରେ ଏଇଭଳିଆ ସ୍ପ୍ରେ ବୋଟଲ ନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଭିଡ଼ିଓ ତଳେ ଦେଖିକି ଏହାକୁ ଅନଲାଇନରେ ମଧ୍ୟ ପରଚେଜ୍ କରିପାରିବେ। ତ ବର୍ତ୍ତମାନ ଆମେ ଆକୁ ଗଛରେ ସ୍ପ୍ରେ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଗଛର ପତ୍ରର ତଳ, ଉପର ଏବଂ ମୂଳରେ ମଧ୍ୟ ଆକୁ ଆପଣମାନେ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ସଲ୍ୟୁସନ୍ ଆମେ ବର୍ତ୍ତମାନ ଏଥିରେ ସ୍ପ୍ରେ କରୁଛେ, ଏଇଟାକୁ ଆପଣମାନଙ୍କୁ ସପ୍ତାହକୁ ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଗଛ ଇନଫେକ୍ଟେଡ଼ ରହୁଛି। ଆକୁ ଆପଣମାନେ ନିଜର ଯେତେ ବି ଗଛ ଅଛି, ଫୁଲ ଗଛ ହେଉ, ଫଳ ଗଛ ହେଉ, ସବୁଥିରେ ଆପଣମାନେ ଆକୁ ସ୍ପ୍ରେ କରିପାରିବେ। ଏବଂ ନିମ୍ ଅଏଲ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଗଛରେ ରୋଗ ପୋକ ମୁକ୍ତ ରହିଥାଏ ଏବଂ ଏଥିରେ ଅଧିକରୁ ଅଧିକ ପରିମାଣରେ ଗଛକୁ ଏ ଆପଣମାନଙ୍କୁ ପ୍ରୋଟେକ୍ଟ କରିଥାଏ। ତ ଯେତେ ବି ଫଳ ଗଛ ଅଛି, ମୁଁ କେବେ ବି ଆପଣମାନଙ୍କୁ ରେକମେଣ୍ଡ କରିବିନି ଆପଣମାନେ ସେଥିରେ କେମିକାଲ ୟୁଜ୍ କରନ୍ତୁ, କାହିଁକିନା ଯେହେତୁ ଆମେ ତାକୁ ଖାଉଛେ, ଆମେ ପର୍ସନାଲ୍ ୟୁଜ୍ କରୁଛେ, ସେଥିପାଇଁ ମୁଁ ଆପଣଙ୍କୁ କେବେ ରେକମେଣ୍ଡ କରିବି ନାହିଁ। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରୁଛି। ପୁରା ଗଛକୁ ଭିଜେଇକି ଆମେ ଏଥିରେ ସ୍ପ୍ରେ କରିବା। ତ ଦେଖିପାରୁଥିବେ, ମୁଁ ଏଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିମ୍ ଅଏଲ୍ ସ୍ପ୍ରେ କରିଦେଇଛି। ତ ଏହାର ସ୍ପ୍ରେ କରିବାର ଠିକ୍ 5ରୁ 10 ମିନିଟ୍ ପରେ ଯେତେବେଳେ ଏଇଟା ଟିକେ ମେଲ୍ଟ ହେଇଯିବ, ତାପରେ ପୁଣି ଆମେ ଏଥିରେ ଆଉ ଗୋଟେ ଡୋଜ୍ ଏହାର ସ୍ପ୍ରେ କରିବା, ଯାହାଦ୍ୱାରା କି ଏଇଟା ଆମର ଗଛରେ ବହୁତ ଭଲ କାମ ଦେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ନିମ୍ ଅଏଲ୍ ସ୍ପ୍ରେ କରିବା ପରେ ଆପଣମାନେ 1ରୁ 2 ସପ୍ତାହ ଭିତରେ ଦେଖିବେ, ଆପଣଙ୍କ ଗଛରେ ଡେଭଲପ୍ ହେବା ଷ୍ଟାର୍ଟ ହେବ ଏବଂ ନୂଆ ପତ୍ର ଆସିବ। ଏବଂ ନୂଆ ପତ୍ର ଆସିବା ମାତ୍ରେ ହିଁ ଆପଣମାନେ ଇମିଡ଼ିଏଟ୍ ଏଥିରେ ନିମ୍ ଅଏଲ୍ ପୁଣି ଆଉଥରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ସେ ପତ୍ର ଗୁଡ଼ିକ ଇନଫେକ୍ଟେଡ଼ ହେବ ନାହିଁ। ତ ଏଇଭଳିଆ କଣ୍ଟିନ୍ୟୁଅସ୍ର ନିମ୍ ଅଏଲ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଗଛ ହେଲ୍ଦି ରହିଥାଏ ଏବଂ ଗଛରେ ଫୁଲ ଫଳ ବହୁତ ଭଲସେ ଆସିଥାଏ। ଏବଂ ଆପଣ ଗଛରେ ଫୁଲ ଫଳ ଥିବା ସମୟରେ ମଧ୍ୟ ଆପଣମାନେ ଆକୁ ଗଛରେ ସ୍ପ୍ରେ କରିପାରିବେ, କୌଣସି ବି ଅସୁବିଧା ନାହିଁ। ନିମ୍ ଅଏଲ୍ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପ୍ରୋଟେକ୍ସନ୍ ହିଁ କରିଥାଏ, ଏଇଟା କୌଣସି ପ୍ରକାର କ୍ଷତି କରିନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆପଣଙ୍କୁ ଦେଖିଲି, ଯଦି ଆପଣଙ୍କ ଗଛରେ ଏମିତି ପ୍ରୋବ୍ଲେମ୍ ଦେଖାଦେଉଛି, ତାହେଲେ ଏହାର ସଲ୍ୟୁସନ୍ କ'ଣ, କେମିତି କରିବେ।
ତ ଯଦି ଆପଣମାନେ ଗଛରେ ଅଧିକରୁ ଅଧିକା ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଗୋଟେ ଭିଡ଼ିଓ ଅଛି, ସେଇଟାକୁ ଦେଖିପାରିବେ ଉପରେ I ବଟନରେ କ୍ଲିକ୍ କରିକି। ସେଥିରେ ମୁଁ ଆପଣଙ୍କୁ ଦେଖେଇଛି ଆପଣମାନେ କ'ଣ କଲେ ଗଛରେ ଅଧିକ ଅଧିକା ଫଳ ପାଇବେ, 100ରୁ ଅଧିକା ଫଳ ଆପଣମାନେ ଆଟ୍ ଏ ଟାଇମ୍ ଗୋଟେ ଗଛରେ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗାର୍ଡେନିଂ ରିଲେଟେଡ଼ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇଠାରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.